ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୌତମ। ସରିଛି ଭୋଟ, ଏବେ ସରକାର ଚିନ୍ତା। ହେଲେ ମହାରାଷ୍ଟ୍ର, ଝାଡ଼ଖଣ୍ଡରେ କିଏ ଗଢ଼ିବ ସରକାର? ମହାରାଷ୍ଟ୍ରରେ ଏନ୍ଡିଏ ନା ଇଣ୍ଡି ମେଣ୍ଟର ହେବ ବାଜିମାତ? ଝାଡ଼ଖଣ୍ଡରେ ରିପିଟ୍ ନା ପରିବର୍ତ୍ତନ? ଏଭଳି କେତେ କ'ଣ ଆକଳନ କରାଯାଉଛି। ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। 23 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ର ଆକଳନ, ଯାହାକୁ ନେଇ ବଢ଼ିଯାଇଛି ବର୍ତ୍ତମାନ ସମୟରେ ଉତ୍କଣ୍ଠା। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ର ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ଫେରିବ ଏନ୍ଡିଏ ସରକାର। ଅଧିକାଂଶ ସଂସ୍ଥା ଏନ୍ଡିଏ ସପକ୍ଷରେ ମତ ଦେଇଥିବା ବେଳେ ଆଉ କିଛି ସଂସ୍ଥାର ଆକଳନ କିନ୍ତୁ ଅସ୍ପଷ୍ଟ ରହିଛି। ତେବେ ଅଧିକାଂଶ ଆକଳନରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ମହାରାଷ୍ଟ୍ରରେ କାହାର ହେବ ସରକାର, ମହାୟୁତି ନା ମହାବିକାଶ ଅଘାଡ଼ି? ନିର୍ବାଚନ ସରିଛି, 23 ତାରିଖକୁ ଅପେକ୍ଷା ସମସ୍ତଙ୍କର ରହିଛି। କେବଳ ମହାରାଷ୍ଟ୍ର, ଝାଡ଼ଖଣ୍ଡର ଜନତା କିମ୍ବା ନେତା ଏ ନିର୍ବାଚନ ଫଳକୁ ଚାହିଁନାହାନ୍ତି। ସାରା ଦେଶର ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ, ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଉପରେ ରହିଛି। ଗତକାଲି ଯେତେବେଳେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଲା, ଏକ୍ଜିଟ୍ ପୋଲ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଗଲା ଯେ ଏକ୍ଜିଟ୍ ପୋଲ୍ ବାସ୍ତବରେ ଏକ୍ଜାକ୍ଟ ପୋଲ୍ ସାଜିବ କି? ଏବଂ ବର୍ତ୍ତମାନ ସମୟରେ କେବଳ ଜନତା ଟିଭି ଦେଖୁନାହାନ୍ତି, ଜନତା ଏ ନିର୍ବାଚନକୁ ଅନେଇ ନାହାନ୍ତି, ବରଂ ରାଜନୀତିକ ସ୍ତରରେ ନେତା ମଧ୍ୟ ବୟାନବାଜି ଆରମ୍ଭ କରିଛନ୍ତି ଏବଂ ନେତା ମଧ୍ୟ ତାଙ୍କର ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ଯଦି କଂଗ୍ରେସ ନେତା କଥା କହିବା, କଂଗ୍ରେସ ନେତା ମଧ୍ୟ କହୁଛନ୍ତି ଯେ ସରକାର ଗଢ଼ିବା ପାଇଁ ଆମେ ଯାଉଛୁ ଏବଂ ଏକ୍ଜିଟ୍ ପୋଲ୍ ସବୁକିଛି ଠିକ୍ ନୁହେଁ, ଏକ୍ଜାକ୍ଟ ପୋଲ୍ ହେବ। ତା ପରବର୍ତ୍ତୀ ଯଦି ଦେଖିବା, ବିଜେପିର ମଧ୍ୟ ନେତାମାନେ କହିଲେଣି, ଦମ୍ଭୋକ୍ତି ପ୍ରକାଶ କଲେଣି ଯେ ଆମେ ମଧ୍ୟ ସରକାର ଗଢ଼ିବା ପାଇଁ ଯାଉଛୁ। କିନ୍ତୁ ପ୍ରକୃତରେ ମହାବିକାଶ ଅଘାଡ଼ି, ମହାୟୁତି, କିଏ ଗଢ଼ିବ ସରକାର ମହାରାଷ୍ଟ୍ରରେ, ତାକୁ ନେଇ ଆଲୋଚନା ଚର୍ଚ୍ଚା ଜାରି ରହିଛି। ଏବଂ ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ମହାରାଷ୍ଟ୍ରରେ ଆସିଛି ଏକ୍ଜିଟ୍ ପୋଲ୍, ଶନିବାର ଆସିବ ଫଳାଫଳ। ମହାରାଷ୍ଟ୍ରର ଫଳାଫଳ ଏବେ ବି ଅସ୍ପଷ୍ଟ ରହିଛି। ତିନୋଟି ସ୍ଥିତି, ଅର୍ଥାତ୍ ଯଦି କ୍ଷମତା ରିପିଟ୍ କରିପାରେ ମହାୟୁତି, ସ୍ଥିତି ବଦଳିଲେ ମହାବିକାଶ ଅଘାଡ଼ି କରିବ ସରକାର, ବହୁମତ ନ ମିଳିଲେ ଝୁଲା ସରକାର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କ୍ଷମତା ରିପିଟ୍ କରିପାରେ ମହାୟୁତି, ଏନ୍ଡିଏ ସରକାର କ୍ଷମତା ରିପିଟ୍ କରିପାରନ୍ତି, ଏ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଯେତେବେଳେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଏକ୍ଜିଟ୍ ପୋଲ୍ରେ, ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ବହୁମତ ପାଉଥିବା ବେଳେ ଇଣ୍ଡିଆ ମେଣ୍ଟ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କିନ୍ତୁ ଏହା ମଧ୍ୟ ଆକଳନ କରାଯାଉଛି, ଯଦି ଏ ଦୁଇ ଦଳ, ଅର୍ଥାତ୍ ଦୁଇଟି ମେଣ୍ଟ ସରକାର ନ ଗଢ଼ି ପାରୁଛନ୍ତି, ତାହେଲେ ଝୁଲା ସରକାର ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ମହାରାଷ୍ଟ୍ରରେ ଏନ୍ଡିଏ ଜିତିଲେ କ'ଣ ହେବ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଏନ୍ଡିଏ ମହାରାଷ୍ଟ୍ରରେ ଜିତୁଛି ତାହେଲେ ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପଡ଼ିବ? ଲୋକସଭା ନିର୍ବାଚନ ପ୍ରତିଶୋଧ ନେଲା ମହାୟୁତି, ଏମିତି କଥା କିଛି ଉଠିବ। କେନ୍ଦ୍ର ସରକାରଙ୍କ ଶକ୍ତି ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତା ସହିତ ଭଙ୍ଗାଗଢ଼ା ରାଜନୀତିରେ ମହାୟୁତି ସଫଳ ମଧ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ମହାରାଷ୍ଟ୍ରରେ ଏନ୍ଡିଏ ଜିତିଲେ କ'ଣ ହେବ? ଭଙ୍ଗାଗଢ଼ା ରାଜନୀତିରେ ଯେତେବେଳେ କଥା କୁହାଯାଉଛି ଯେ ଲୋକସଭା ନିର୍ବାଚନ ପ୍ରତିଶୋଧ ନେଲା ମହାୟୁତି, ଏ ସମ୍ପର୍କରେ ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଇଣ୍ଡିଆ ମେଣ୍ଟ ଯଦି ଜିତୁଛି ତାହେଲେ ତା କଥା ମଧ୍ୟ ଉଠୁଛି। ଯଦି ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟ ଜିତୁଛି ତାହେଲେ ପରବର୍ତ୍ତୀ ସ୍ଥିତି କ'ଣ ହେବ, ଏ କଥା ମଧ୍ୟ ସାମ୍ନାକୁ ଆସିବ ଯେ 24 ଫଳାଫଳକୁ ବଜାୟ ରଖିବାରେ ସଫଳ ହୋଇଛି ଇଣ୍ଡିଆ ମେଣ୍ଟ। ଦିଲ୍ଲୀରେ ବିରୋଧୀ ଦଳକୁ ଅଧିକ ଶକ୍ତି ମିଳିବ ଏବଂ ଜଣାପଡ଼ିଯିବ ଯେ କିଏ ଅସଲି। ମହାରାଷ୍ଟ୍ର ରାଜନୀତିକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି ଦୀର୍ଘ ଦିନ ଧରି। ଯେତେବେଳେ ମହାରାଷ୍ଟ୍ର ରାଜନୀତି ସବୁବେଳେ ପଟ ପରିବର୍ତ୍ତନ ହୋଇଥାଏ, ତାରି ଭିତରେ ମହାରାଷ୍ଟ୍ରରେ ନିର୍ବାଚନ ସରିଛି। ବର୍ତ୍ତମାନ ସମୟରେ ନେତାମାନେ ତାଙ୍କର ମୁହଁ ଖୋଲୁଛନ୍ତି ଏବଂ 23 ତାରିଖକୁ ଅପେକ୍ଷା ରହିଛି ଯେ 23 ତାରିଖରେ କ'ଣ ଫଳାଫଳ ଆସୁଛି। ଆମେ ଯେତେବେଳେ ଆଲୋଚନା କରୁଛୁ ଯେ ଏନ୍ଡିଏ ମେଣ୍ଟ ଯଦି ଜିତୁଛି ତାହେଲେ ଫଳାଫଳ କ'ଣ ରହିବ, ରାଜନୈତିକ ଚିତ୍ରରେ କ'ଣ ପରିବର୍ତ୍ତନ ଆସିବ, କେନ୍ଦ୍ର ସରକାରଙ୍କୁ ଅଧିକ ଆତ୍ମବିଶ୍ୱାସ ଏବଂ ଶକ୍ତି ମିଳିବ, ତା ସହିତ ମୋଦି ବ୍ରାଣ୍ଡ, ଏ କଥାକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରାଯାଏ ଯେ ମୋଦି ବ୍ରାଣ୍ଡ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ବିଜେପି ଏନ୍ଡିଏ ସରକାର କ୍ଷମତାକୁ ଆସୁଥିବେ, ଏନ୍ଡିଏ ସରକାର ବିକାଶମୂଳକ କାମ ମଧ୍ୟ କରୁଥିବେ। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମାନସ ଦାସ, ଆସୋସିଏଟ୍ ଏଡିଟର। ମାନସ, ଯେଉଁ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର।